ଆଜି ସୁନାବେଶରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଉ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ରର ପ୍ରଭାବ ରହିବ। 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବ ଏବଂ ଲଘୁଚାପର ପ୍ରଭାବରେ ଆସନ୍ତା 31 ପର୍ଯ୍ୟନ୍ତ ବର୍ଷା ବର୍ଷିବ ବୋଲି କୁହାଯାଉଛି। ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ଆଉ ବର୍ଷାରେ ସୁନାବେଶ ମଧ୍ୟ ଭିଜିବ। ରଥଯାତ୍ରା ବାହୁଡ଼ା ପରି ରଥ ଉପରେ ମଧ୍ୟ ମହାପ୍ରଭୁଙ୍କର ସୁନାବେଶ ସମୟରେ ପୁରୀରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ପୁରୀରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। 70ରୁ 110 ମିଲିମିଟର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଲଘୁଚାପର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ଆହୁରି ବଢ଼ିବ। କେନ୍ଦୁଝର, କଟକ, ଢେଙ୍କାନାଳ ଏବଂ ଅନୁଗୁଳରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଲଘୁଚାପର ପ୍ରଭାବରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ପାଣିପାଗ କେନ୍ଦ୍ର ମଧ୍ୟ ନଜର ରଖିଛି। ଆହୁରି ଭିଜିବ ଓଡ଼ିଶା, ଆହୁରି ବର୍ଷା ତୁହାକୁ ତୁହା ଲାଗି ରହିବ। 31 ତାରିଖ ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବରେ ଛେଚିବ ବୋଲି କୁହାଯାଉଛି। ଆଜିର ବିଶେଷ ଭାବରେ ସୁନାବେଶ, ରଥଯାତ୍ରା ସମୟରେ ସୁନାବେଶରେ ଯେଉଁ ଭିଡ଼ ହୋଇଥାଏ, ଲୋକ ମଧ୍ୟ ଭିଜିବେ ବୋଲି କୁହାଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ପୁରୀ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, କିନ୍ତୁ ପ୍ରଭାବ 31 ତାରିଖ ପର୍ଯ୍ୟନ୍ତ ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ବର୍ଷା ପାଇଁ ସତର୍କ ସୂଚନା ପାଣିପାଗ କେନ୍ଦ୍ର ତରଫରୁ ଜାରି କରାଯାଇଛି। ସେପଟେ ବିଶେଷଜ୍ଞଙ୍କର ମତ ରହୁଛି, ଯେହେତୁ ଆଗକୁ ଆହୁରି ବର୍ଷା ରହିଛି, ତେଣୁ ଲୋକଙ୍କୁ ମଧ୍ୟ ସତର୍କ ରହିବା ପାଇଁ ପଡ଼ିବ। 48 ଘଣ୍ଟା ଭିତରେ ତୁହାକୁ ତୁହା ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ।
ଆଜି ସକାଳ ସମୟରେ ଯଦି ଆମେ ଦେଖିବା, ଗୋଟେ ଲଘୁଚାପ କ୍ଷେତ୍ର ଆପଣଙ୍କର ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଯଦି ଆମେ ଦେଖିବା, ବର୍ଷାର ପ୍ରଭାବ ଆଗାମୀ 2ରୁ 3 ଦିନ ଭିତରେ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ବିଶେଷ କରି ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଯେଉଁ ଉପକୂଳ ଓଡ଼ିଶାର ଅଞ୍ଚଳ ରହିଛି, ସେଠି ବର୍ଷାର ପରିମାଣ ଅଧିକ ରହିବ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଯଦି ଜିଲ୍ଲା ଭିତ୍ତିକ ଆମେ ଦେଖିବା, ବାଲେଶ୍ୱର ଏବଂ ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏବଂ ଏହାର ପାର୍ଶ୍ୱବର୍ତ୍ତୀ କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଏସବୁ ପକେଟରେ ଆପଣଙ୍କର ବର୍ଷାର ପ୍ରଭାବ କମ୍ପାରେଟିଭଲି ଅଧିକ ରହିବ ଆମେ ଯଦି ଅନ୍ୟାନ୍ୟ ଜିଲ୍ଲାମାନଙ୍କ ଦେଖିବା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ଆପଣଙ୍କ ଲଘୁଚାପ କ୍ଷେତ୍ରଟି ସକ୍ରିୟ ଅଛି ଏବଂ ଯେଉଁ ପୂର୍ବାନୁମାନ ମଧ୍ୟ ଅଛି, ଆଗାମୀ 24ରୁ 48 ଘଣ୍ଟା ଭିତରେ ଆହୁରି ମଧ୍ୟ ଘନୀଭୂତ ହେଇପାରେ। ମେ ବି ଗୋଟେ ଆପଣଙ୍କର ୱେଲମାର୍କ ଲୋ, ଯେଉଁଟା ଆମେ ସୁଦୃଶ ଲଘୁଚାପ କହୁଛେ, ସୁଦୃଶ ଲଘୁଚାପରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଚାନ୍ସେସ୍ ଅଛି, ଯେହେତୁ ଇଏ ପାଖାପାଖି 27 କିମ୍ବା 28 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ଏହାର ଅବସ୍ଥିତି ରହୁଛି, ସେ ଆହୁରି ମଧ୍ୟ ଟିକେ ଘନୀଭୂତ କରିପାରେ, ଯାହା ପ୍ରଭାବରେ ଆମର ଆଜିଠାରୁ ନେଇକି 28 କିମ୍ବା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣରେ ବୃଦ୍ଧି ପରିଲକ୍ଷିତ ହେବା ସହିତ ଆପଣ ଯଦି ଦେଖିବେ, ପୁରୀ ଠାରୁ ନେଇକି ପଶ୍ଚିମ ଓଡ଼ିଶା ବରଗଡ଼ ପର୍ଯ୍ୟନ୍ତ ଆପଣଙ୍କର ବର୍ଷାର ପ୍ରଭାବ ଅଧିକ ରହିବ।
ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ କେଉଁଠି ସୃଷ୍ଟି ହୋଇଛି ଆମେ ଯଦି କହିବା, ଇଏ ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର ଏବଂ ଏହି ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ହୋଇ ରହିଥିବା ବାଦଲ ଖଣ୍ଡ ଗୁଡ଼ିକ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ଲଘୁଚାପ ସହିତ ଯେଉଁ ବାଦଲର ଆଚ୍ଛାଦନ ରହିଛି, ତାହା ସ୍ପଷ୍ଟ କରୁଛି ଯେ ଓଡ଼ିଶା ଉପରକୁ ଭଲ ବର୍ଷା ବା ବଡ଼ ବର୍ଷା ମାଡ଼ି ଆସୁଛି। ଏବଂ ଏ ସ୍ଥିତି ଭିତରେ ଆମେ ଯଦି କହିବା, ଲଘୁଚାପ କ୍ଷେତ୍ରଟି ଆଗକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ୟା କ୍ରମଶଃ ଆମେ ଯଦି କହିବା, ୱେଲମାର୍କ ଲୋ ପ୍ରେସରରେ ମଧ୍ୟ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି କିମ୍ବା ଗୋଟିଏ ଡିପ୍ରେସନ ମଧ୍ୟ ହୋଇପାରେ। ଯଦି ଏହା ଡିପ୍ରେସନ ହେଉଛି, ବାଦଲର ଆଚ୍ଛାଦନ ପ୍ରକ୍ରିୟା ମଧ୍ୟ ଅଧିକ ରହିବ ଏବଂ ଯେତେବେଳେ ବାଦଲ ଅଧିକ ରହିବ, ଆମେ କହିପାରିବା ବର୍ଷା ମଧ୍ୟ ଅଧିକ ହେବ। ଏବେ ବି ଆମେ ଯଦି କହିବା, ନଜର ପକାଇବା ଓଡ଼ିଶା ମାନଚିତ୍ର ଉପରେ, ମୁଁ ଆପଣଙ୍କୁ ଆଉ ଟିକେ ଜୁମ୍ କରି ଦେଖାଉଛି। ଯେତେବେଳେ ଓଡ଼ିଶା ଉପର କଥା ଆମେ କହିପାରିବା, ଇଏ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଓଡ଼ିଶା ମାନଚିତ୍ରକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ। ଇଏ ହେଉଛି ଓଡ଼ିଶା ଏବଂ ବାଦଲ ଖଣ୍ଡ ଗୁଡ଼ିକ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଲଘୁଚାପ ସହିତ ଜଡ଼ିତ ବାଦଲ ଖଣ୍ଡ ଗୁଡ଼ିକ ଓଡ଼ିଶା ଉପରି ଭାଗରେ ମଧ୍ୟ କ୍ରମଶଃ ରହିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଅର୍ଥାତ୍ ଉପକୂଳବର୍ତ୍ତୀ ଜିଲ୍ଲା ସହିତ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ରେ ବର୍ଷା ରହିଛି ଏବଂ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ରହିଛି। ସାରା ଓଡ଼ିଶାକୁ କବଳିତ କରିଛି। କେବଳ ଦକ୍ଷିଣ ଓଡ଼ିଶାରେ ଯଦି ଆମେ ନଜର ପକାଇବା, ବର୍ଷା ସାମାନ୍ୟ କମ୍ ରହିବା ନେଇ କୁହାଯାଉଛି। ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟରେ ବର୍ଷା କମ୍ ରହିଲେ ବି ଦକ୍ଷିଣ ଆଭ୍ୟନ୍ତରୀଣରେ କିଛିଟା ବର୍ଷା ରହିବ, ସେ ବାଦଲ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ସବୁଠୁ ଅଧିକ ବର୍ଷା ଉତ୍ତର ଓଡ଼ିଶା ପକେଟରେ ଆମେ ଯଦି କହିବା ରହିବ କେଉଁଠି? ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ମଧ୍ୟ ବର୍ଷା ରହିବ। ଏହା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ସ୍ଥିତି ବେଶ ଅଧିକ ରହୁଛି। ଏବଂ ପୁରୀ କଥା ଆମେ ଯେତେବେଳେ କହୁଛେ, ପୁରୀରେ ଆଜି ମଧ୍ୟ ପାଖାପାଖି କୌଣସି ସମୟରେ 110 ମିଲିମିଟର ବା ତାଠୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ଯେତେବେଳେ ଭାରୀ ବର୍ଷା ବା ବଡ଼ ବର୍ଷା କଥା ଆକଳନ କରାଯାଉଛି, ସେତେବେଳେ ସ୍ୱାଭାବିକ ଭାବରେ ରାସ୍ତାରେ ପାଣି ଜମିବା, ଟ୍ରାଫିକ ସମସ୍ୟା ଉପୁଜିବା ବା ଗାଡ଼ି ମୋଟର ନ ଯିବା ଭଳି ପରିସ୍ଥିତି ଆଜି ବି ଉପୁଜିପାରେ ପୁରୀ ସହରରେ। ତେଣୁ ଏଇ ଲଘୁଚାପ କ୍ଷେତ୍ର କ୍ରମଶଃ ଆମେ ଯଦି କହିବା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଉପକୂଳ ହୋଇ ଆମେ ଯଦି କହିବା ଛତିଶଗଡ଼ ମୁହାଁ, ଉତ୍ତର ଛତିଶଗଡ଼ ବା ଝାଡ଼ଖଣ୍ଡ ମୁହାଁ ହେବ ବୋଲି ସୂଚନା ଦେଇଛି। ତେଣୁ ଯେତେବେଳେ ଓଡ଼ିଶା ଉପକୂଳକୁ ଏହା ଗୋଟିଏ ଡିପ୍ରେସନ ବା ଅବପାତ ହେଇ ଅତିକ୍ରମ କରିବ, ସାରା ରାଜ୍ୟକୁ ଭଲ ବର୍ଷା ଦେବ। କେତେ ଦିନ ବର୍ଷା ଦେବ ଆମେ ଯଦି କହିବା, 4 ଦିନ ପର୍ଯ୍ୟନ୍ତ ଆମେ ଯଦି କହିପାରିବା ଭଲ ବର୍ଷା ରହିବ। ତେଣୁ ଆକଳନ କରାଯାଉଛି ଯେ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ରହିବ। ପ୍ରଥମେ ଉତ୍ତର ଏବଂ ପଶ୍ଚିମରେ ପ୍ରବଳ ବର୍ଷା କରିବା ସହିତ ଉତ୍ତର ଉପକୂଳ ଓଡ଼ିଶା, ପରେ ଆଭ୍ୟନ୍ତରୀଣ ଏବଂ ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିବ। କିନ୍ତୁ ଆଜି ପାଇଁ ଆମେ ଯଦି କହୁଛେ ପୁରୀରେ ପାଗ କେମିତି ରହିବ, ପୁରୀରେ ପ୍ରବଳ ବର୍ଷାର ଆଶଙ୍କା କରିଥିବା ବେଳେ କିଛି ଘରୋଇ ସଂସ୍ଥା ମଧ୍ୟ ରେଡ୍ ଆଲର୍ଟ ଦେଇଛନ୍ତି। ଯେତେବେଳେ ଆଇଏମ୍ଡି ଆଗକୁ କ'ଣ କହୁଛି ତା ଉପରେ ମଧ୍ୟ ନଜର ରହିବ।